ଘଟଣା ଓଡ଼ିଶାର ପୁରୁଣା ରାଜଧାନୀ କଟକରେ ଘଟିଛି, ଯାହାକି ସଭ୍ୟ ସମାଜରେ ନିନ୍ଦନୀୟ। ଜଣେ ଯୁବକଙ୍କୁ ଦଉଡ଼ିରେ ବାନ୍ଧି ଏକ ସ୍କୁଟର ଯୋଗେ ଟାଣିନେବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିବା ସହ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଏହି ଘଟଣାଟି ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ହୋଇଥିଲେ ମଧ୍ୟ କେହି ହେଲେ ଏହାର ପ୍ରତିବାଦ ନ କରିବା ନେଇ ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ଅଞ୍ଚଳରେ ଏହି ଘଟଣାଟି ଘଟିଛି, ସେଠି ରାଜ୍ୟର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଓ ବ୍ୟବସାୟିକ ପ୍ରତିଷ୍ଠାନମାନ ରହିଛି। ସବୁଠାରୁ ବଡ଼ କଥା ହେଲା, ଏହି ଅଞ୍ଚଳରେ ଟ୍ରାଫିକ୍ ପୋଲିସମାନେ ମୁତୟନ ହୋଇଥିଲେ ମଧ୍ୟ କେହି ହେଲେ ତାଙ୍କ ପଟରୁ ଏହି ଘଟଣାଟି ରୋକିବା ପାଇଁ କୌଣସି ପଦକ୍ଷେପ ନେଇନଥିଲେ। ଘଟଣାଟି ହେଲା କି, ଦଉଡ଼ିରେ ଟଣାଯାଉଥିବା ଯୁବକ କିଛି ପଇସା ଧାର ନେଇ ଶୁଝି ନ ପାରିବାରୁ ଏପରି ଘଟଣା ସ୍କୁଟର ଚଳାଉଥିବା ଯୁବକ କରିଥିଲେ। କିନ୍ତୁ କଟକର ଡିସିପି ଲାଲବାଗ ପୋଲିସ ଅଞ୍ଚଳରେ ହୋଇଥିବା ଏହି ଘଟଣାଟି ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ଆଜମ୍ପସନ୍ କରୁଛୁ। ସେଇଥିପାଇଁ ତ ଆମର ଗୋଟେ ସିନିୟର ଅଫିସରକୁ ଦାୟିତ୍ୱ ଦିଆହେଇଛି। ସେମାନେ ଦେଖିବେ ଯେ ୱେଦର ସେଠି ଟ୍ରାଫିକ୍ ପୋଷ୍ଟ ଥିଲା ନା ନାହିଁ। ଆଉ ଯଦି ଟ୍ରାଫିକ୍ ପୋଷ୍ଟ ଥିଲା, ଟ୍ରାଫିକ୍ କର୍ମଚାରୀ କାହିଁକି ଯଦି ପ୍ରେଜେଣ୍ଟ ଥାଇକିରି ଏଇଟା ହେଇଛି, then we will take this matter serious. ଦୁଇଟି ଯେଉଁ ଏକ୍ୟୁଜ୍ଡ ଏବଂ ଯେଉଁ ଭିକ୍ଟିମ୍ ଅଛନ୍ତି, ଦୁଇ ଜଣ ଯାକ ପରସ୍ପର ମଧ୍ୟରେ ସେମାନେ ପରସ୍ପରକୁ ଜାଣିଛନ୍ତି ଏବଂ ତାଙ୍କ ଭିତରେ କିଛି ପଇସା ଲେଣଦେଣ ହେଇଥିଲା। ଏ ଭିକ୍ଟିମ୍ ତାଙ୍କଠାରୁ କିଛି ଉଧାରରେ ପଇସା ମାଗିଥିଲା ଏବଂ ସେ ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି, ତାଙ୍କୁ ବାର ବାର ମାଗୁଥିଲେ ତାର ରିଟର୍ଣ୍ଣ କରିବା ପାଇଁ, ପଇସା ଫେରସ୍ତ ପାଇଁ। ତେଣୁ ସେ ଭିକ୍ଟିମ୍ ଯେହେତୁ ସେ ଦେଇପାରିଲାନି ପଇସା, ଗତକାଲି ତାକୁ ସେମାନେ ଡାକିକିରି ଜବରଦସ୍ତି ପଇସା ମାଗିବା ପାଇଁ ତାକୁ କହିଲେ। ସେ ଯେତେବେଳେ ପଇସା ଦେବାରେ ସକ୍ଷମ ନୁହେଁ ବୋଲି କହିଥିଲା, ତାକୁ ଏମିତି ଗୋଟେ ତାଙ୍କ ସ୍କୁଟିରେ ବାନ୍ଧି ତାକୁ କିଛି ଦୂର ସେମାନେ ଦୌଡ଼େଇ ଦୌଡ଼େଇ ନେଇଥିଲେ।
ସେ ଯାହା ହେଉନା କାହିଁକି, ସଭ୍ୟ ସମାଜରେ ଆଇନକୁ ହାତକୁ ନେବା ଅର୍ଥ ଗଣତନ୍ତ୍ରକୁ ବେସମ୍ମାନ କରିବା। ତାପରେ ଜନସାଧାରଣ ଯଦି ଏହି ଘଟଣାଟିରେ ହସ୍ତକ୍ଷେପ କରିଥାନ୍ତେ, ତାହେଲେ ହୁଏତ ସ୍କୁଟର ଚାଳକ ଜଣକ ଏପରି କରିବାରୁ ନିଜକୁ ରୋକିପାରିଥାନ୍ତା। ତେବେ ଏହିପରି ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ତା ଉପରେ ସମସ୍ତେ ଧ୍ୟାନ ଦେବା ଆବଶ୍ୟକ। ସମରେନ୍ଦ୍ର ରାଉତ, କୈଳାସ ଟିଭି।